ଢେଙ୍କାନଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅବସରରେ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଆନନ୍ଦ ବଜାର ପକ୍ଷରୁ ମା ଲକ୍ଷ୍ମୀ ପୂଜା ପାଳିତ ହୋଇଯାଇଛି। ଆଜିଠାରୁ 9 ଦିନ ଧରି ମା ପୂଜା ପାଇବେ। ଆଜି ପ୍ରଥମ ଦିବସରେ ସ୍ଥାନୀୟ ଭାଗିରଥି ସାଗର କୂଳରୁ ପୂଜାର୍ଚ୍ଚନା କରି ଘଣ୍ଟ ବାଦ୍ୟ ଦ୍ୱାରା ସହର ପରିକ୍ରମା କରାଯାଇ କଳସ ଅଣାଯାଇଥିଲା। ଅଧିବାସ ପୂଜା, ମାଙ୍କୁ ଚକ୍ଷୁଦାନ, ଷୋଡ଼ଶ ଉପଚାରରେ ପୂଜା କରାଯାଇଥିଲା। ପ୍ରତ୍ୟେକ ଦିନ ମାଙ୍କ ମଙ୍ଗଳ ଆଳତି, ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ମାଙ୍କୁ ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାରରେ ପୂଜା, ବିଭିନ୍ନ ଭୋଗରାଗ ଲାଗି ହୋମଯଜ୍ଞ ମାଙ୍କ ପାଖରେ କରାଯିବ। ମୁଖ୍ୟ ପୂଜକ ଦେବାଶିଷ ପଣ୍ଡା, କର୍ତ୍ତା ମନୋରଞ୍ଜନ ସାହୁ, କର୍ତ୍ରୀ ପ୍ରଭାତୀ ସାହୁ, ସଭାପତି ଚକ୍ରଧର ନାୟକ, ସମ୍ପାଦକ ଚିତ୍ତରଞ୍ଜନ ସାହୁ, କୋଷାଧ୍ୟକ୍ଷ ଲିପୁନ ପ୍ରଧାନ, ସହ ସମ୍ପାଦକ ବଳଭଦ୍ର ନାୟକ, ମୁଖ୍ୟ କର୍ମୀ ଶ୍ୟାମସୁନ୍ଦର ନାୟକ, ବିମଳ ନାୟକ, ରାମଚନ୍ଦ୍ର ନାୟକ, ଦୀପୁନ ପ୍ରଧାନ, ବିକାଶ ପ୍ରଧାନ, ରାହୁଲ ସାହୁ, ସୁବାସ ନାୟକ, ପିନୁ ଦଳେଇ, ଗୁଡ୍ଡୁ ପ୍ରଧାନ ପ୍ରମୁଖ ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ଏହି ପୂଜା ଅନୁଷ୍ଠିତ ହେଉଛି।
ଜୟ ଜଗନ୍ନାଥ। ପଣ୍ଡିତ ସୌମ୍ୟ ପ୍ରସାଦ ତ୍ରିପାଠୀ, ପୁରୀରୁ ଆସିଛୁ। ଆମ ସହିତ ଜ୍ଞାନରଞ୍ଜନ ଦେବାଶିଷ ପଣ୍ଡା, ସତ୍ୟବ୍ରତ ଦାସ, ବିଭୁଦତ୍ତ ମିଶ୍ର, ପଣ୍ଡିତମାନେ ସମସ୍ତେ ଆସିଛୁ। ବର୍ତ୍ତମାନ ଆନନ୍ଦ ବଜାର ପୂଜା କମିଟି ଦ୍ୱାରା ଅନୁଷ୍ଠିତ ହୋଇଅଛି ନବଦିନାତ୍ମକ ଗଜଲକ୍ଷ୍ମୀ ପୂଜା। ଆଜିର ପ୍ରଥମ ଦିବସରେ ଆମେ କଳସ ଯାତ୍ରା ଯାଇ କରି ଆସିଛୁ। ବର୍ତ୍ତମାନ ଦେବୀଙ୍କର, ବର୍ତ୍ତମାନ ଘଟାର୍ଜିତ ଦେବତାଙ୍କର ଆବାହନ କରାଯାଉଛି। ଏହାପରେ ପରେ ପ୍ରଧାନ ଦେବୀ ଗଜଲକ୍ଷ୍ମୀଙ୍କର ଆବାହନ କରାଯିବ ଏବଂ ତାଙ୍କର ପୂଜା ଅର୍ଚ୍ଚନା ପରେ ହୋମ ହବନାର୍ଚ୍ଚନ ଅଛି। ହବନାର୍ଚ୍ଚନା ପରେ ଆହୁତି, ପୂର୍ଣ୍ଣ ଆହୁତି ପ୍ରଦାନ କରାଯିବ। ପୁଷ୍ପାଞ୍ଜଳି ଆରତି ଦେଇ ଆଜିର କାମ ସମାପ୍ତ କରାଯିବ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।